ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଆମେ ଶୁଣିବା ଗୋଟେ ଛୋଟ ଗପ। ଗପର ସାରାଂଶ ହେଲା, ମଲ୍ 91କୁ ଆପଣମାନେ କେମିତି କୋଉ ଆଇଡ଼ିଆରେ ନେଇକି ଗଲେ ଆପଣ ସକ୍ସେସ୍ ପାଇବେ। ଗପଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେ। ତ ଚାଲନ୍ତୁ ଗପଟି ଷ୍ଟାର୍ଟ କରିବା। ତ ଜାପାନର ଗୋଟେ ସହରରେ ଗୋଟେ ସାବୁନ କମ୍ପାନୀ ଥାଏ। ସେ ସାବୁନ କମ୍ପାନୀ ବହୁତ ନାଁ ଥାଏ। ଟୋଟାଲି ଗାଁରୁ ନେଇକି ସହର ପର୍ଯ୍ୟନ୍ତ ଲୋକମାନେ କୁହନ୍ତି, ସାବୁନ ହବ ତ ଏମିତିଆ ଏଇ କମ୍ପାନୀର ସାବୁନ ଲଗେଇବ, ନହେଲେ ଲଗେଇବ ନାହିଁ କୌଣସି ସାବୁନ। ମାନେ ଏମିତିଆ ତାର ନାଁ ଥିଲା। ଲୋକ କହୁଥିଲେ, ଲଗେଇବ ତ କେବଳ ଆକୁ ଲଗେଇବ, ନ ଲଗେଇବ ତ ଟୋଟାଲି ଜୀବନରେ ସାବୁନ ଲଗେଇବ ନାହିଁ। ଏମିତିଆ ତାର ନାଁ ଆଉ ବ୍ରାଣ୍ଡ ଥିଲା। ତ ଥରେ କ'ଣ ହେଲା, କମ୍ପାନୀର ମାନେ ଖୋଳରେ ଖାଲି ରହିଗଲା, ମାନେ ସାବୁନ ନଥାଏ ସେ ଖୋଳ ଭିତରେ। ତ ତାକୁ ଗୋଟେ ଗାଁର ଲୋକ କିଣିଲା। ସେ ଦେଖିଲା, ଘରକୁ ଯେତେବେଳେ ନେଇକି ଆସିଲା, ତା ଭିତରେ ଖାଲି, ସାବୁନ ନାହିଁ। ସିଏ କ'ଣ କଲା, ମିଡ଼ିଆରେ ପ୍ରଚାର କରିଦେଲା, ନ୍ୟୁଜ୍ ଦେଇଦେଲା, ପେପରରେ ବାହାର କରିଦେଲା। କହିଲା, ଏ କମ୍ପାନୀ ଚୋର, ଆମମାନଙ୍କୁ ଠକୁଛି, ଗରିବ ଲୋକଙ୍କୁ, ଆମର ଝାଳ ଝାଳ ବୁହା ପଇସା ନେଇକି ବଡ଼ଲୋକ ହେଇଛି। ଏମିତି ଚାରିଆଡ଼େ ପ୍ରଚାର କରିଦେଲା, କମ୍ପାନୀ ବଦନାମ। କମ୍ପାନୀରେ କ'ଣ ହେଲା ନା, ଏ ଖବର ଯେତେବେଳେ ପହଞ୍ଚିଲା, ମିଟିଂ ଡାକିଲେ। କହିଲେ, ଆଉ ଦେଖ, ଆମ ପାଇଁ ଗୋଟିଏ ଖୋଳ ଖାଲି ଯିବାଟା ବଡ଼ କଥା ନୁହଁ, କିନ୍ତୁ କମ୍ପାନୀ ନାଁରେ ଯୋଉ ଲାଗିଲା ଷ୍ଟାମ୍ପ, ଦାଗ, ତାକୁ ଲିଭେଇବ କିଏ? ଏମିତି କାହିଁକି ହେଲା? ଆଗକୁ ନ ହବା ପାଇଁ କ'ଣ କରିବା? ଏସବୁ ମିଟିଂ ଚାଲିଲା। ଆଉ ତ ଯେତେବେଳେ ସାବୁନ ଖୋଳରେ ପଶିକି ଏମିତି ଲାଇନରେ ଯାଏ, ମେସିନ୍ ନା, ମେସିନ୍ ସବୁ କାମ କରନ୍ତି, ତ ସେ ଯେଉଁ ଲାଇନରେ ଯାଏ, ଗୋଟେ ସାବୁନ ଆସିକି ଖୋଳରେ ମେସିନ୍ ପୁରା ପଶିଲା ଭିତରେ ଗୋଟେ ଖୋଳ ମିଷ୍ଟେକ୍ ରହିଯାଇଛି। ତ ସମସ୍ତେ କହିଲେ, ଭୁଲ ନ ହେବା ପାଇଁ କ'ଣ କରିବା? ତ ସମସ୍ତେ ସମସ୍ତଙ୍କର ଆଇଡ଼ିଆ ଦେଲେ। ତ ଜଣେ ଜଣଙ୍କ ଆଇଡ଼ିଆ କାମ କଲା। ସିଏ କହିଲା, ସାର୍ ଦେଖନ୍ତୁ, ଯୋଉଠି ସବୁତିକ ଖୋଳ ଯାଉଛି ପେଟି ଭିତରେ ପ୍ୟାକ୍ ହେବା ପାଇଁ, ଖୋଳ ଭିତରେ ସେଠି ଗୋଟେ ସ୍କାନର ଲଗାନ୍ତୁ, ବଡ଼ ହାଇ କ୍ୱାଲିଟିର ସ୍କାନର, ଯେମିତି ସବୁ ଖୋଳ ଭିତରର ଦେଖାଯିବ ଯେ ସାବୁନ ଅଛି। ଆଉ ଗୋଟେ ଲୋକକୁ ଦରମା ଦେଇକି ବସାନ୍ତୁ, କାମ ହେଇଯିବ। କମ୍ପାନୀକୁ ପସନ୍ଦ ଆସିଗଲା। କହିଲା, ହଁ ଠିକ୍ ଅଛି, ଏଇଆ ହିଁ କରିବା। ସ୍କାନର ମଗେଇବା ପାଇଁ ଅର୍ଡ଼ର ଦେଲେ। ଅର୍ଡ଼ର ଯେମିତି ଦେଲେ, ତାଙ୍କ କମ୍ପାନୀରେ ସମସ୍ତଙ୍କୁ ଏଇ ଖବର ଧୀରେ ଧୀରେ କ'ଣ ହେଲା, ପ୍ରଚାର ହେଇଗଲା ଯେ ହାଇ ସ୍କାନର ଲାଗିବ, ଗୋଟେ ଲୋକ ବସିବ, ଆଉ ସାବୁନ ଖୋଳ ଭିତରୁ ସାବୁନ କୁଆଡ଼େ ଯିବ ଦେଖିବା, ଆଉ କିଏ ଏଥର ଦୋଷ ଦେଇଦେବ ଆମ କମ୍ପାନୀକୁ, ଆଉ ସବୁ ଗପୁଥାନ୍ତି। ତ ସେ କମ୍ପାନୀରେ ଥିବା ସିକ୍ୟୁରିଟି ଗାର୍ଡ, ତାଙ୍କୁ ବି ଏ ଖବର ପହଞ୍ଚିଲା। ସିଏ କହିଲେ, ସ୍କାନର ଲାଗିବ, ଲୋକ ବସିବ, ଏତେ ପଇସା ଖର୍ଚ୍ଚ ହବ। ଭାବିକି ଯାଇକି ମାଲିକଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଉ ସାର୍ ନମସ୍କାର, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ମାଲିକ କହିଲେ, ହଁ ସିକ୍ୟୁରିଟି ଭାଇ, କୁହ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ନା, ଆପଣ ଯେଉଁ ଏଇ ଖର୍ଚ୍ଚ କରୁଛନ୍ତି ସାବୁନ ଖୋଳ ଭିତରେ ସାବୁନ ଅଛି ନା ନାହିଁ ଚେକ୍ କରିବା ପାଇଁ, ଏତେ ଖର୍ଚ୍ଚ କରନ୍ତୁ। ମାଲିକ କହିଲେ, ଭାଇ ଦେଖ, ଆପଣ ଜାଣିନାହାନ୍ତି ଆମ କମ୍ପାନୀର ଗୋଟିଏ ଖୋଳ ପଳେଇଲା ବୋଲି କେତେ ବଦନାମ। ଗାର୍ଡ କହିଲେ, ହଁ ମୁଁ ଜାଣିଛି ସାର୍। ନା, ଯଦି ଜାଣିଛ, ଆମ ପାଇଁ ଏ ଖର୍ଚ୍ଚ କିଛି ନୁହଁ, ଯେତେ ପଇସା ଖର୍ଚ୍ଚ ହଉ ପଛେ, ଆମର ଆଉ ଆମ ନାଁରେ ଦାଗ ନ ଆସୁ। ତ ସିକ୍ୟୁରିଟି ଗାର୍ଡ କହିଲା, ସାର୍ ଦେଖନ୍ତୁ, ମୁଁ ଛୋଟ କର୍ମଚାରୀ, ଛୋଟ ବୁଦ୍ଧିଟିଏ ଦେବି, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ କାମରେ ଲଗେଇବେ। କହିଲେ, ହଁ କୁହ। କହିଲେ, ସାର୍ ଯେଉଁ ମେସିନରେ ଏମିତି ଯାଉଛି ସାବୁନ ଲାଇନ୍ ଲାଇନ୍ ହେଇକି ଖୋଳରେ ପଶିକି, ଆପଣ ସେଠି ଗୋଟେ ହାଇ ସ୍ପିଡ୍ ଫ୍ୟାନ୍ ଗୋଟେ ଲଗେଇ ଦିଅନ୍ତୁ। ହାଇ ସ୍ପିଡ୍ ଫ୍ୟାନ୍ ଲଗେଇଲେ କ'ଣ ହବ ନା, ସାବୁନ ଯେଉଁ ପଶିକି ଥିବ, ଯାଉଥିବ, ଯେଉଁ ଖୋଳଟା ଖାଲି ଥିବ, ସେ ଲାଇନ୍ରୁ ଉଡ଼ିକି ବାହାରକୁ ପଳେଇବ। ତ ଯେତେବେଳେ ଯାଇକି ପେଟିରେ ପଶିବେ ସବୁ, ଖାଲି ଖୋଳ ଆଉ ପେଟିରେ ପଶିବନି, ସବୁ ସାବୁନ ଥିଲା ବାଲା ପେଟିରେ ପଶିବ। ତ ଗାର୍ଡଙ୍କର ଏଇ ଛୋଟ ଆଇଡ଼ିଆ କମ୍ପାନୀ ମାଲିକଙ୍କୁ ଭଲ ଲାଗିଥିଲା, ବହୁତ କମ୍ ଖର୍ଚ୍ଚରେ ହେଇଯାଇଥିଲା। ଆଇଡ଼ିଆ ସମସ୍ତଙ୍କୁ ଆସିପାରେ। ଆଉ ଏଇଆ ନୁହେଁ ଯେ ଆପଣ ଖାଲି ବହି ପଢ଼ିବେ, ମଲ୍ 91 ବିଷୟରେ ପଢ଼ିବେ, ମଲ୍ 91 କେମିତି ଆଗକୁ ନେବେ ତା ବିଷୟରେ ପଢ଼ିବେ, ତା ନୁହଁ। ଆପଣଙ୍କର ଗୋଟେ ଛୋଟ ଆଇଡ଼ିଆ ଆପଣଙ୍କୁ ଲକ୍ଷପତି କରିଦେଇପାରେ। କେମିତି ଟିମ୍କୁ ଆଗକୁ ନେବେ, ସେ ଆଇଡ଼ିଆ ଆପଣଙ୍କ ଭିତରେ ଅଛି, ତାକୁ ବାହାର କରନ୍ତୁ ଆଉ କାମରେ ଲଗାନ୍ତୁ। ଯଦି ଗପଟି ଭଲ ଲାଗିଛି ସାଙ୍ଗମାନେ, ତ please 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 like, comment ଆଉ ସେୟାର ନିଶ୍ଚୟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହିଲି, ପୁଣି ଦେଖାହେବ ନେକ୍ସଟ ଗୋଟେ ଗପରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।